ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ମହାମାରୀ କରୋନାରେ ସାରା ଦେଶରେ ଆତଙ୍କିତ ଥିବାବେଳେ ସେଥିରୁ ବାଦ୍ ପଡ଼ିନି ରାଜ୍ୟ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ଏଥିରୁ ମୁକ୍ତି ପାଇବା ପାଇଁ ଲକଡାଉନ୍ ଓ ସଟ୍ଡାଉନ୍ ଆଦି ବହୁ ପ୍ରକାର କଟକଣା ଜାରି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତ ଅଫିସ ଗୃହରେ ନଖରା ପଞ୍ଚାୟତ ସ୍ତରୀୟ ସଂଘ ପକ୍ଷରୁ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ମଧୁସ୍ମିତା ମହାପାତ୍ର ଓ ସମ୍ପାଦିକା ସୁପ୍ରିୟା ଜେଠୀ ଯୋଗଦେଇ ସଂଘର କର୍ମକର୍ତ୍ତାମାନଙ୍କୁ ମାସ୍କ ଓ ସାନିଟାଇଜ ବଣ୍ଟନ କରିବା ସହ କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିବା ସହ ଅନ୍ୟମାନଙ୍କୁ କିଭଳି ସୁରକ୍ଷିତ ରଖିବା ସଚେତନ କରିବା ସହ ଦୃଢ଼ ଶପଥ ଗ୍ରହଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଯୋଗ ଦେଇଥିଲେ। ସେଥିମଧ୍ୟରୁ ଅଞ୍ଚଳର ଧନେଶ୍ୱର ଜେଠୀ, ଅଭୟ କୁମାର ସିଂ ପ୍ରମୁଖ ସାହାଯ୍ୟର ହାତ ବଢ଼ାଇବା ପାଇଁ ସଂକଳ୍ପ ନେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଧରି ଦେଖ, ଦେଖା, ଧରି ଦେଖାଅ।
ମାସ୍କ ଯେମିତି ଏମିତି କରିଲେ, ଯେମିତି ଆର ବ୍ୟାଗରେ।
ବାସ୍, ହଁ।
ମାସ୍କ ପିନ୍ଧିକି।